ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଭାଗ ନେଲେ କୁନି ବୈଜ୍ଞାନିକ। କୁତ୍ରା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କୁତ୍ରା ଉଚ୍ଚ ବିଦ୍ୟାଳୟର ବର୍ଣ୍ଣାଢ୍ୟ ପରିବେଶରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହାକୁ କୁତ୍ରା ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ଲାକଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପିଙ୍କି ସୁନିଆନୀ, କୁତ୍ରା ସରପଞ୍ଚ ଭୁବନ କୁଜୁର, ମହେନ୍ଦ୍ର କୁଜୁର, ଶଙ୍କର ପ୍ରସାଦ ଟପ୍ପୋ, ପ୍ରକାଶ ରୟ, ନଳିନୀକାନ୍ତ ଶାସନୀ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁତ୍ରା ବିଡ଼ିଓ ରବୀନ୍ଦ୍ର କୁମାର ସେଠୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସାରଙ୍ଗଧର ବରିହା, ଜିଲ୍ଲା ପରିଷଦ ସଭ୍ୟ ଗଙ୍ଗାରାମ ମିଞ୍ଜ, ବ୍ଲକ ଉପାଧ୍ୟକ୍ଷ କୌସ୍ତୁଭ ଭୂଷଣ ହୋତା, ବିଶିକେଶନ ସାହୁ ପ୍ରମୁଖ ଉପସ୍ଥିତ ରହି କୁନି ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରିଥିଲେ। ଏଥିରେ ଶ୍ରେଷ୍ଠ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ ଦୀପିକା କେରକେଟା, ସରସ୍ୱତୀ ପଟେଲ, ମୁକ୍ତିକାନ୍ତ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଗମାରଡିହି ବାଳିକା ଉଚ୍ଚ ବିଦ୍ୟାଳୟ, ସର୍ଗୁ କିଷାନ ବିଦ୍ୟାପୀଠ, ଡାହିଜିରା କନ୍ୟାଶ୍ରମ, ଆମଗୁଭା ଉନ୍ନତ ସ୍କୁଲ, ଡାହିଜିରା ଜୌରାମୁଣ୍ଡା ସ୍କୁଲ ପ୍ରମୁଖ ବିଦ୍ୟାଳୟଗୁଡ଼ିକୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ନିତ୍ୟାନନ୍ଦ ବେହେରା, ଲୋକନାଥ ପ୍ରଧାନ, କୃଷ୍ଣ ଟପ୍ପୋ, ସୁଦୀପ୍ତ ବେହେରା, ରାଜେଶ ବେହେରା, ବୈଦ୍ୟନାଥ ଜୟପୁରିଆ ସମେତ ସମସ୍ତ ସିଆର୍ସିସି ସହଯୋଗ କରିଥିବା ବେଳେ କାର୍ଯ୍ୟକ୍ରମକୁ ବିଭୀଷଣ ବାରିକ ସଂଯୋଜନା କରିଥିବା ବେଳେ ବିପିନ ସାହୁ, ମହେନ୍ଦ୍ର ସିଂ, ଟିକଚାନ୍ଦ ସିଂ ସମେତ କୁତ୍ରା ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସବୁଜ ବାହିନୀ, ଭାରତ ସ୍କାଉଟ ଗାଇଡ୍, ଜେଆର୍ସି ବିଭାଗ ସହଯୋଗ କରି ଏହାକୁ ସଫଳ କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।